ଆଜିର ଯେଉଁ ଏ ପ୍ରୋଗ୍ରାମଟା, ଆଜି ପୋଷଣ ମାହା ରଖାଯାଇଛି, ଏଇଟା ହେଉଛି ପ୍ରୋଜେକ୍ଟ ଲେବୁଲ ପୋଷଣ ମାହା। ଏଇ ପୋଷଣ ମାହାରେ ଆମର ଅଙ୍ଗନବାଡ଼ି ସେଣ୍ଟରକୁ ନେଇ ସରକାର ଏ ଯୋଜନାଟି ଷଷ୍ଠ ବର୍ଷ, ମାନେ 6 ବର୍ଷ ହେଲା ମାନେ ଆରମ୍ଭ ହେଲାଣି। ଆଜିକା ଦିନକୁ ମିଶାଇଲେ 6 ବର୍ଷ ଚାଲିଛି। କିନ୍ତୁ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଆମର ଯେଉଁ ଶିଶୁ ଓ ମାଆଙ୍କୁ ଆମେ ସବୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆହେଉଛି। ଆମର TSR ହେଉ କି ରନ୍ଧନ ଖାଦ୍ୟ ହେଉ, ବିଭିନ୍ନ ପ୍ରକାର ସବୁଜ ପନିପରିବା ଆଉ ଆମର ରେଶମ ଜାତୀୟ ଜିନିଷ, ସାର୍ କହିଲେ ଏବେ, ମାନେ ଯେଉଁ ଆମର ମିଲେଟ୍ ଜାତୀୟ ଜିନିଷ, ମାଣ୍ଡିଆ, ମାଣ୍ଡିଆରେ ବହୁପୁର ଆଇରନ୍ ଥାଏ। ସେ ଆଇରନ୍ ଜାତୀୟ ଜିନିଷ କେମିତି ଆମର ସବୁ ଗର୍ଭବତୀ ମା, କିଶୋରୀ ବାଳିକା, ଆମର ହିତାଧିକାରୀମାନେ ପାଇପାରିବେ, ପୋଷଣ ଆମେ କେଉଁ ଜିନିଷରୁ ପାଇପାରିବା, ସେଥିପାଇଁ ଇଏ ଗୋଟେ ସରକାରଙ୍କର ଗୋଟେ ନୂଆ ପ୍ରୟାସ, ଯାହାଦ୍ୱାରା କି ଆମେ ବିଭିନ୍ନ ଶାଗ ଜାତୀୟ ଜିନିଷ ଡେମୋ କରିଛୁ, ବିଭିନ୍ନ ସିଝା ଜାତୀୟ ଜିନିଷରେ ବି ଡେମୋ କରାହେଇଛି। ଆମେ ସନ୍ତୁଳିତ ଆହାର କିଶୋରୀ ବାଳିକାମାନଙ୍କୁ, ଯେହେତୁ କିଶୋରୀ ବାଳିକାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମେ ତାଙ୍କୁ ସନ୍ତୁଳିତ ଆହାର ଦେଇ ବଢ଼େଇଲେ ସେ ଆଗାମୀ ଦିନରେ ଗୋଟେ ସୁସ୍ଥ ମା ହେଇପାରିବ, ସୁସ୍ଥ ଶିଶୁ ଜନ୍ମଲାଭ କରିପାରିବ। ଆଉ ଏ ପୋଷଣ ହେଉଛି ଆମର 1ରୁ 30 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ।
ଆମର ପୋଷଣ କାର୍ଯ୍ୟକ୍ରମ ସେପ୍ଟେମ୍ବର 1ରୁ 30 ପର୍ଯ୍ୟନ୍ତ ପୋଷଣ କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ବିଶେଷ କରି ସେଥିରେ ଅଙ୍ଗନବାଡ଼ି ମାଆମାନଙ୍କୁ ବିଶେଷ କରି ସାମିଲ କରାଯାଇଛି। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଯେ ସମାଜରେ ସୁସ୍ଥ ମାଆଟିଏ ରହିବା ପାଇଁ, ସମାଜରେ ସୁସ୍ଥ ବାଳିକାଟିଏ ରହିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଗ୍ରୀନ୍ ଫୁଡ଼୍ ବାବଦରେ ମାଆମାନଙ୍କୁ ସଚେତନ କରାଯାଉଛି ଏବଂ ବିଶେଷ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେ ଗାଁରେ ଯେଉଁ ବିଏମ୍ସିଟି ହେଉଛି, ସେଠି ଗର୍ଭବତୀ ମାଆଟିଏ ଆଉଛି, କିଶୋରୀ ବାଳିକାଟିଏ ଆଉଛି, ସେଠି ତାଙ୍କୁ ସଚେତନ କରାଉଛନ୍ତି ଯେ ବିଭିନ୍ନ ପନିପରିବା ଖାଇବା ଦ୍ୱାରା ଯେଉଁ ପୋଷଣ ତତ୍ତ୍ୱ, ଯେଉଁ ଶରୀର ସୁସ୍ଥ ସବଳ ରହିବ। ସେଥିପାଇଁ ଆମର ଏହି ମାସଟା ଆୱାରନେସ୍ କରାଯାଉଛି ଏବଂ ଏଥିରେ ସବୁ ପନିପରିବା ସାମିଲ କରାଯାଇଛି। ଗୋଟିଏ ଗର୍ଭବତୀ ମା କିଭଳି ସୁସ୍ଥ ସବଳ ରହିବ, ତାର ପିଲା କିଭଳି ସୁସ୍ଥ ସବଳ ରହିବ, ସେ ବାବଦରେ ଆଜି ଅଙ୍ଗନବାଡ଼ି ଦିଦି, ଆମର ଯେତେ ରହିଲେ ଆଇସିଡିଏସ୍ର ଅଧିକାରୀମାନେ ସମସ୍ତେ ମିଶି ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି, ଅଙ୍ଗନବାଡ଼ି ଦିଦିମାନଙ୍କୁ ସାମିଲ କରାଉଛନ୍ତି। ଏଥିରେ ବିଭିନ୍ନ ତତ୍ତ୍ୱ ବାବଦରେ ବିଶେଷ କରି ବୁଝାଯାଉଛି ଏବଂ ବୁଝେଇବା ପରେ ଲୋକମାନେ ତାକୁ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ମାଆମାନେ ସୁସ୍ଥ ସବଳ ରହିବେ। ଖାଦ୍ୟ ଖାଇବା ଦ୍ୱାରା, ଗ୍ରୀନ୍ ଫୁଡ଼୍ ଖାଇବା ଦ୍ୱାରା ସୁସ୍ଥ ସବଳ ରହିବେ ବୋଲି ଏଇଠି ଏକ ବାର୍ତ୍ତା ଯାଉଛି। ଏବଂ ମୁଁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ମିଟିଂରେ ଯେଉଁ ଆମର ଯେଉଁ ରହିଛି ମିଲେଟ୍ ମିଶନ, ସେଥିରେ ମାଣ୍ଡିଆଟାକୁ ଏଥିରେ ସାମିଲ କରିବା ପାଇଁ ମୁଁ ପ୍ରସ୍ତାବ ରଖିଥିଲି। କଲେକ୍ଟର ମ୍ୟାଡ଼ାମ୍ କହିଛି ସେ ସେଥିରେ ମଧ୍ୟ ମାଣ୍ଡିଆକୁ ସାମିଲ କରାଯିବ। ମାଣ୍ଡିଆରେ ବିଭିନ୍ନ ତତ୍ତ୍ୱ ଅଛି। ତେଣୁ ରାଜ୍ୟ ସରକାର ଯାହା ଚାହୁଁଛନ୍ତି ଗାଁ ଗହଳିରେ ମାଣ୍ଡିଆର ବହୁଳ ବ୍ୟବହାର ପାଇଁ, ଆମେ ପ୍ରଥମେ ମାଆମାନେ ଏବଂ କିଶୋର ବାଳିକା, କିଶୋରୀ ବାଳିକାମାନଙ୍କୁ ସେଥିରେ ମଧ୍ୟ ଆମେ ସାମିଲ କରିବୁ ଖାଦ୍ୟ ଭିତରେ।